କଟକର ପାଣି, କଟକ ପବନ, କଟକ ପାନ ଆଉ କଟକିଆଙ୍କ ମନ କେଉଁଠି ପାଇବନି ରେ ଧନ। ନମସ୍କାର, ମୁଁ ଗୀତିକାର ବିଭୂତି ସ୍ୱାଇଁ। ଆମର ବର୍ତ୍ତମାନ ଏଇ କିଛି ଦିନ ହେଲା ଯେଉଁ ଗୋଟେ କନ୍ଦଳ ସୃଷ୍ଟି ହେଇଛି, ରାଗ ରୁଷା ମାନ ଅଭିମାନରୁ ବା ଝିମିଟି ଖେଳରୁ ଆରମ୍ଭ ହୋଇଥିବା ଖେଳଟି ବର୍ତ୍ତମାନ ମହାଭାରତରେ ଯେଉଁ ପହଞ୍ଚିବାକୁ ଯାଉଛି, ତାହା ଉଚିତ ନୁହଁ। କାହିଁକି ନା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏମିତି କହିକିନି ଅଖଣ୍ଡ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ତାହା ଆଦୌ ଉଚିତ ନୁହେଁ। କାହିଁକି ନା ମୁଁ ଦେଖିଲି ପୋଷ୍ଟର ଚିରୁଥିଲେ, ପୋଷ୍ଟର ଚିରିଲା ବେଳେ କଟକକୁ ଗାଳି ଦେଉଥିଲେ ଏବଂ କଟକର ନାଁ ଧରି ଅନେକ କଥା କହୁଥିଲେ। କିନ୍ତୁ ମନେ ରଖିଥାଅ, କଟକର ପାଣି, କଟକ ପବନ, କଟକ ପାନ ଆଉ କଟକିଆଙ୍କ ମନ କେଉଁଠି ପାଇବନି ରେ ଧନ। କାହିଁକିନା କଟକବାଲା ସବୁବେଳେ ଆମେ ବୋଲି ଉଚ୍ଚାରଣ କରନ୍ତି, ସେଇ ଆମରେ ତାଙ୍କର ସମସ୍ତଙ୍କୁ ଆପଣେଇବାର ପଣ ଥାଏ। କାରଣ କଟକରେ ସମସ୍ତେ ରହୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କଟକ ଗୋଟେ ମିନି ଭାରତ। କଟକ କେବେ କୌଣସି ପ୍ରକାର ମନାନ୍ତର ମତାନ୍ତର କାହା ଭିତରେ ସୃଷ୍ଟି କରିନାହିଁ, ସମସ୍ତଙ୍କୁ ଆପଣେଇ ନେଇଛି। କିନ୍ତୁ ଆପଣମାନେ ଯେଉଁଭଳି ବ୍ୟବହାର କରୁଛନ୍ତି, ଗରମ ପାଣି ଢାଳିଦେଲେ ଆଜ୍ଞା ଘର ପଡ଼େନି, କି କାହାର କୁଶପୁତ୍ତଳିକା ଦାହ କରିଦେଲେ କେହି ଜଳିଯାଏ ନାହିଁ। ବାସ୍ତବତାକୁ ଆସନ୍ତୁ, ମଞ୍ଜି କଥାକୁ ବୁଝନ୍ତୁ ଏବଂ ବ୍ୟକ୍ତିଗତ କଳିକୁ ନିଜ ଦେହକୁ ଟାଣିକିନି ଯେଉଁ ବାହାବା ନେବାର ଯେଉଁ ବାହ୍ୟସ୍ଫୋଟ କରୁଛ, ସେଇଟା ବନ୍ଦ କରନ୍ତୁ। କାରଣ ଓଡ଼ିଶା କାଲି ଅଖଣ୍ଡ ଥିଲା, ଆଜି ବି ରହିଛି, କାଲି ବି ରହିବ। କାରଣ ଅଖଣ୍ଡ ଓଡ଼ିଶା ଗଢ଼ିବାରେ ଆମର ଗଙ୍ଗାଧର ମେହେରଙ୍କର ଭୂମିକା, ସେଇ ସମ୍ବଲପୁରରେ ବଲପାରିରେ ଜନ୍ମ ହୋଇଥିବା ଗଙ୍ଗାଧର ମେହେର ଯେ ତପସ୍ୱିନୀ କାବ୍ୟ ଲେଖିଦେଇଛନ୍ତି ଏବଂ ମଙ୍ଗଳ ଆଇଲେ ଉଷା ଯେଉଁ କବିତା ସେ ଲେଖିଦେଇଛନ୍ତି ଏବଂ କୀଚକ ବଧ ପର୍ଯ୍ୟନ୍ତ ଯାହା କରିଦେଇଛନ୍ତି ତାହା ଅମର ସୃଷ୍ଟି। ତାଙ୍କ ଅଖଣ୍ଡ ଓଡ଼ିଶାକୁ ତମେ ଖଣ୍ଡ ଖଣ୍ଡ କରିବାକୁ କିଏ? ଖଣ୍ଡ ଖଣ୍ଡ କରିବାକୁ କିଏ? ଅଖଣ୍ଡ ଓଡ଼ିଶା, ଏଠି ବିଭିନ୍ନ ପ୍ରକାର ଭାଷାଭାଷୀ ରହିଛନ୍ତି। କୋରାପୁଟ ଅଛି, ଏଠି ବ୍ରହ୍ମପୁର ଅଛି, ପଶ୍ଚିମ ଓଡ଼ିଶା ବି ତୁମେ ଯେଉଁ କହୁଛ ସମ୍ବଲପୁର ଅଛି, ସମସ୍ତେ ଅଛନ୍ତି। ଆମର ଦୁଇ ପ୍ରକାର ଭାଷା ବ୍ୟବହାର କରୁ ଆମେ, ଗୋଟେ ହେଉଛି ରିଜନାଲ୍ ଲାଙ୍ଗୁଏଜ୍, ଗୋଟେ ହେଉଛି ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ରିଜନାଲ୍ ଲାଙ୍ଗୁଏଜ୍ରେ ଆମେ କଥାବାର୍ତ୍ତା କରୁ, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ରେ ଆମେ ଲେଖାଲେଖି କରୁ। ଓଡ଼ିଆ ଭାଷା ଆମର ହେଉଛି ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ତେଣୁ ଓଡ଼ିଆର ଷ୍ଟାଣ୍ଡାର୍ଡ଼କୁ କେବେ ହେଲେ କମିବାକୁ ଚେଷ୍ଟା କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷ, କାରଣ ସମ୍ବଲପୁରର ଯେଉଁ ଗର୍ବ ଗୌରବ ଆଜି ସମଗ୍ର ବିଶ୍ୱରେ ବିଦିତ ହେଉଛି, ତା'ର ମୂଳଦୁଆ ଆମର ଏଇ ଓଡ଼ିଆ, ଖାଣ୍ଟି ଓଡ଼ିଆ, କଟକିଆ। କାରଣ ସମ୍ବଲପୁର ଗୀତ ଯେଉଁ ରଙ୍ଗବତୀ ରଙ୍ଗବତୀ କନକ ଲତା କହିକିନି ଆଜି ସମସ୍ତେ ଯେଉଁ ସାରା ଭାରତରେ ନାଚୁଛନ୍ତି, ସେଇଟା ଆମର ଓଡ଼ିଆ ଲୋକ କଟକର ସୂତାହାଟର ପ୍ରଦୀପ ପାତ୍ର ହିଁ ତାକୁ କମ୍ପୋଜ କରିଥିଲେ। ପ୍ରଦୀପ ପାତ୍ର ସାର୍ କମ୍ପୋଜ କରିଥିଲେ, ସାରା ଓଡ଼ିଶାର ସମସ୍ତ କଳାକାର ଜାଣନ୍ତି। ଆଉ ତାଙ୍କ ନାଁକୁ ଆଉଟ୍ କରିଦେଇ ଜିତେନ୍ଦ୍ର ହରିପାଲ ଯେଉଁ କୃତଜ୍ଞ କାମ କରିଛନ୍ତି, ତାକୁ ତ ପ୍ରଥମେ ପ୍ରଶ୍ନ କରନ୍ତୁ। ମୂଳ ଲୋକଙ୍କୁ ଧରନ୍ତୁ, ରଙ୍ଗବତୀର ମୂଳ କିଏ ତାକୁ ଧରିକିନା ଆଗେଇ ଚାଲନ୍ତୁ। ଏପର୍ଯ୍ୟନ୍ତ କଟକିଆ କିଛି କହିନାହାନ୍ତି, ଠିକ୍ ଅଛି, ଜିତେନ୍ଦ୍ର ହରିପାଲ ଦାଦା ତ ଠିକ୍ ଅଛି, କରିଛନ୍ତି କରିଛନ୍ତି। କିନ୍ତୁ ଯେତେବେଳେ ମାନ ସମ୍ମାନ ବେଳକୁ ଆସିବ, ଆମେ ଯେଉଁ ସତ କଥା କହୁଛୁ ତାକୁ ପରୀକ୍ଷା ନିରୀକ୍ଷା କରି ଆଗକୁ ଆଗେଇ ଯିବା ଉଚିତ। ଆଉ ଚଳଚ୍ଚିତ୍ର କଥା କହୁଛନ୍ତି, ଚଳଚ୍ଚିତ୍ର କଥା ଏଠି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ନାହିଁ ଆଜ୍ଞା। ମୁଁ ଚାହିଁଲେ ମୋର ବି ଗୋଟେ ରିଜନାଲ୍ ଭାଷାରେ ମୁଁ ଗୋଟେ ଲାଙ୍ଗୁଏଜ୍ କରିବି, ସେଇଟା କିଛି ନାହିଁ। ସମସ୍ତଙ୍କର ଏଠି ବାକ୍ ସ୍ୱାଧୀନତା ଅଛି, କର୍ମ ସ୍ୱାଧୀନତା ଅଛି, ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଛି, ଯିଏ ଯାହା କରିପାରିବ। କିନ୍ତୁ କୌଣସି ପ୍ରକାର ଅଶୋଭନୀୟ ଆଚରଣ କରିବା ଅନୁଚିତ। ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ଗଣକୁ ସମ୍ମାନ ଦେଇ ଜଣ ଜଣ ହିସାବରେ ସ୍ୱାଭିମାନ ରଖି ଆଗେଇ ଚାଲ। ଆଉ ବ୍ୟକ୍ତିଗତ ଭାବେ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ବିବାଦ ଭିତରକୁ ଟାଣି ହେଇଯାଉଛନ୍ତି ଏବଂ ରାଜନୈତିକ ନେତାଠାରୁ କଳାକାର ପର୍ଯ୍ୟନ୍ତ, ଏ ଦୁଇ ଦିନର ଖୁସି ପାଇଁ, ଦୁଇ ଦିନର ବାହ୍ୟସ୍ଫୋଟ ପାଇଁ, ସେଇଟା ହେବ ନାହିଁ। କାରଣ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯେଉଁମାନେ ନିର୍ମାଣ କରିଛନ୍ତି ତାଙ୍କୁ ଥରେ ମନେ ପକାଅ, କେତେ କଷ୍ଟରେ ସେମାନେ ତିଆରି କରିଛନ୍ତି ଏ ଓଡ଼ିଆ ସିନେମା ଜଗତକୁ, ଏ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ। ଅଲିଉଡ଼ ଯେଉଁ ପରିଚୟ ପାଇଥିଲା, ସେ ପରିଚୟକୁ ଜମା ମାଟିରେ ମିଶାଇ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ନା ବର୍ତ୍ତମାନ ଗୋଟେ ଗୋଟେ ଜିଲ୍ଲାରେ ଟୋଟାଲ୍ ହଲ୍ ହିଁ ନାହିଁ। ଯେଉଁଠି ଫିଲ୍ମ ଦେଖିବା ପାଇଁ ହଲ୍ ନାହିଁ, ସେଠି ଆମେ ହଲ୍ କଥା ଚିନ୍ତା କରିବା, ସରକାରଙ୍କୁ ଆମେ ଯାଇ ନିବେଦନ କରିବା। ବର୍ତ୍ତମାନ ପାଣ୍ଡିଆନ ସାର୍ ସବୁ କରୁଛନ୍ତି, ଆମେ ସମସ୍ତେ ଏମିତି ପାଣ୍ଡିଆନ ସାର୍ଙ୍କୁ ଯାଇ ଅନୁରୋଧ କରିବା, ଆଜ୍ଞା ପ୍ରତିଟି ବ୍ଲକରେ ଗୋଟେ ଗୋଟେ ସାଂସ୍କୃତିକ ଭବନ କରାଯାଉ ଏବଂ ସେଠାରେ ଓଡ଼ିଆ ଚଳଚ୍ଚିତ୍ରର ବିକାଶ ପାଇଁ ସେଠି ବି କାର୍ଯ୍ୟକ୍ରମ ହେଉ, ସେଠି ବି ଆମର ଫିଲ୍ମ ସିଟି କ'ଣ ଫିଲ୍ମ ପ୍ରଦର୍ଶନ ହେଉ ଏବଂ ଆମର କଳା ସଂସ୍କୃତି ଜଗତକୁ କିଛି ଅର୍ଥ ଆସୁ ଏବଂ ଆମ କଳା ଡେଭଲପ୍ କରୁ। ତେଣୁ ଫିଲ୍ମ କେମିତି ଡେଭଲପ୍ କରିବ, ହଲ୍ ସଂଖ୍ୟା କେମିତି ବଢ଼ିବ ଏବଂ କଳା ଆଉ କଳାକାର କେମିତି ସୁରକ୍ଷିତ ଭାବେ ରହିବେ, ଆସନ୍ତୁ ସେଇ ବିଷୟରେ ଚିନ୍ତା କରିବା। ଆଉ ଜାତିଗତ ଆଞ୍ଚଳିକ ଭେଦଭାବକୁ ଭୁଲି ଆମେ ଏକ ହେବା, ଅଖଣ୍ଡ ଓଡ଼ିଶାକୁ ଅଖଣ୍ଡ କରିବା, ଖଣ୍ଡ ଖଣ୍ଡ କରିବାକୁ ଦେବା ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।